ଶ୍ରୀମନ୍ଦିରରେ ବୁଧବାର ଦିନ ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ ଅନୁଷ୍ଠିତ ହେବ। ତେବେ ଭୁବନେଶ୍ୱରର ଚିନ୍ତାମଣି ଦାସ ମହାପ୍ରଭୁଙ୍କଠାରେ ପଦ୍ମଫୁଲ ଅର୍ପଣ କରିଛନ୍ତି। ଆଜକୁ 12 ବର୍ଷ ହେବ, ଅର୍ଥାତ୍ 2010 ମସିହାରୁ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ସେହି ଫୁଲ ଅର୍ପଣ କରିଆସୁଛନ୍ତି। ପେଶାରେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଅବସର ପରେ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ସମର୍ପିତ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଯୋଗାଇବା ନିମନ୍ତେ ସେ ବ୍ୟକ୍ତିଗତ ଭାବେ ତିନୋଟି ପୁଷ୍କରିଣୀ ଲିଜ୍ରେ ନେଇଛନ୍ତି। ସେହି ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ବୁଧବାର ସନ୍ଧ୍ୟାରେ ଆଣିଥିବା ବେଳେ ଶ୍ରୀମନ୍ଦିର ସେବାୟତ ଏହି ଫୁଲ ଗ୍ରହଣ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ଏହି ଫୁଲ ମହାପ୍ରଭୁଙ୍କୁ ଲାଗି ହେବ। ଏହି ସେବା ପାଇଁ ସେ ନିଜକୁ ଧନ୍ୟ ମନେ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଜୀବନ ଥିଲା ଯାଏଁ ଏଭଳି ଭାବେ ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଅର୍ପଣ କରିଚାଲିବେ ବୋଲି ଭାବବିହ୍ୱଳ ହୋଇ କହିଛନ୍ତି।
ଚିନ୍ତାମଣି ଦାସ। ପ୍ରଭୁଙ୍କର ଆଗରୁ ଷୋଲ ପଦ୍ମରେ ବେଶ ହେଉଥିଲେ, ଶତପଦ୍ମ ଲାଗି ହେଉନଥିଲା, ମିଳୁନଥିଲା। ଶତପଦ୍ମ ପ୍ରଭୁଙ୍କ ଦୟାରୁ ମିଳୁଛି। 12 ବର୍ଷ ହେଲା ଏ ବର୍ଷକୁ ମିଶେଇକିରି ଠାକୁର ଲାଗି ହେଉଛନ୍ତି, ପଦ୍ମ ଫୁଲରେ ବି ଠାକୁର ବେଶ ହେଉଛନ୍ତି। ଭୂମିକା କିଛି ନାହିଁ, ସେ ଠାକୁର ହିଁ ତାଙ୍କର ସବୁର ସେ ହର୍ତ୍ତା କର୍ତ୍ତା ସବୁକିଛି। ମୁଁ ଆଗରୁ ନିଲାମ ନେଇଥିଲି, ଭୁଲ କହିଲି, ଲିଜ୍ ନେଇଥିଲି, କିନ୍ତୁ ଏ ବର୍ଷ ଦେଖିଲି ସେ ଟିକେ ଅସୁବିଧା ହେଉଛି। ଯାହାଙ୍କର ପୋଖରୀ ତାଙ୍କୁ ଦାୟିତ୍ୱ ଦେଇଦେଲି, ଯାହା ଫୁଲ ହେବ ପଇସା ନେବେ, ଟଙ୍କା ନେବେ, ଆଉ ଫୁଲ ସବୁ ଆମକୁ ଦେବେ। କିନ୍ତୁ ଚାରିଟା ପୋଖରୀ ଚାରି ଜଣଙ୍କ ଠାରୁ ନିଆଯାଇଛି।
କେତେ ଫୁଲ
ଗଣିନୁ, 2 ଝୁଡ଼ି ଯାଇଛି, ଆଉ ଅଛି ତିନିଟା। ଗୋଟେ ପ୍ୟାକେଟ୍ ଦିଆଯାଇଛି ମା ବାଟମଙ୍ଗଳାଙ୍କୁ ବାଟରେ ଦିଆହେଇଛି, ଆଉ ତିନିଟା ପ୍ୟାକେଟ୍ ଅଛି 108ର ମା ବିମଳା, ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀଙ୍କ ପାଇଁ। ଆଉ ଜଗନ୍ନାଥ ପାଇଁ ଦୁଇଟା ଝୁଡ଼ି ଚାଲିଯାଇଛି ଅଲରେଡ଼ି, ଭିତରକୁ ଗଲାଣି।
ତାର ଗଣନା
ନା, ଗଣିବାଟା ଠାକୁରଙ୍କୁ ଦିଆଯିବ ଗଣିକିରି। ଆଜ୍ଞା, 12 ବର୍ଷ ହେଲା, ଏଇ ବର୍ଷକୁ ମିଶିକିରି 12 ବର୍ଷ ହେଲା। ଅନୁଭୂତି ମନରେ 2 ମାସ 3 ମାସ ଆଗରୁ ମନ ଭିତରେ ବଡ଼ ଅସ୍ୱସ୍ତିକର ଘଟଣା ଥାଏ, ଟିକେ ଭଲ ଲାଗେନି। କେମିତି ଠାକୁରଙ୍କ ପାଖରେ ଯାଇକି ଫୁଲଟା ପହଞ୍ଚିବ, ଠାକୁର ଲାଗି ହେବେ, ଠାକୁରଙ୍କ ପାଖରେ ଫୁଲଟା ପହଞ୍ଚିବ, ସେଇଟା ହିଁ ବଡ଼ ମନରେ ଉଚାର ଥାଏ। ସମାଜରେ ଗୋଟେ ଥିଲା ଦିନ ଥିଲା ପ୍ରସଙ୍ଗ, ଗୋଟେ କଲମ ବାହାରୁଥିଲା, ତା ଦେହରେ ପଦ୍ମବେଶ ବିଷୟରେ ବାହାରୁଥିଲା, ଏଇସବୁ କଥା ଦିଆହେଇଥିଲା। ପଦ୍ମ ଫୁଲ ମିଳେନି ବୋଲି ଷୋଲ ଫୁଲରେ ଠାକୁର ବେଶ ହୁଅନ୍ତି। ଫୁଲ ଯଦି ମିଳୁଛି, ମୁଁ ଆସିଥିଲି ଗୋଟେ ଜାଗା ଦେଖିବା ଲାଗି ଧଉଳି ପାଖକୁ, ଦେଖିଲି ପଦ୍ମ ପୋଖରୀ, ଫୁଲ ତ ମିଳୁଛି, ତାହେଲେ ପଦ୍ମ ଫୁଲ ଠାକୁରଙ୍କୁ ଲାଗି ହେବାରେ ଅସୁବିଧା କ'ଣ? ବଞ୍ଚିଥିବା ହାତ ଗୋଡ଼ ଚଳିବା ପର୍ଯ୍ୟନ୍ତ।
ବୁଧବାର ରାତିରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ପରମ୍ପରା ସୋଲ, ଜରି, କଇଥଠାରେ ପ୍ରସ୍ତୁତ ସ୍ୱତନ୍ତ୍ର ପଦ୍ମବେଶରେ ହେବ ସୁସଜ୍ଜିତ। ବଡ଼ସିଂହାର ବେଶ ପରେ ପଦ୍ମବେଶରେ ପହୁଡ଼ ଯିବେ ଶ୍ରୀଜୀଉ। ଆସନ୍ତାକାଲି ବେଶ ଦର୍ଶନ କରିପାରିବେ ଭକ୍ତ। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ମାଘ ମାସ ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡୁଥିବା ବୁଧବାର କିମ୍ବା ଶନିବାର ଦିନ ଶ୍ରୀ ବିଗ୍ରହମାନଙ୍କୁ ଏହି ବେଶ କରାଯାଇଥାଏ। ଶ୍ରୀ ବିଗ୍ରହମାନେ ପ୍ରତ୍ୟେକ ଦିନ ରାତିରେ ବଡ଼ସିଂହାର ବେଶରେ ପହୁଡ଼ ଯାଇଥାନ୍ତି। ମାତ୍ର ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଇଥାନ୍ତି। ପଦ୍ମବେଶ ପଛରେ ରହିଛି ଏକ କିମ୍ବଦନ୍ତୀ। ଏକଦା ମନୋହର ଦାସ ନାମକ ଜଣେ ଭକ୍ତ ତଥା ସାଧୁ ପୁରୀକୁ ଆସୁଥିବା ବେଳେ ଏକ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କୁ ଲାଗି ଆଣିଥିଲେ। ମାତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖି ଯାଇଥିଲା, ଯାହା ଫଳରେ ଶୁଖିଲା ଫୁଲକୁ ସେବକମାନେ ଗ୍ରହଣ କରିନଥିଲେ। ତେବେ ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରି ଏହି ଫୁଲକୁ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ଆଣିଥିବା ପଦ୍ମଫୁଲରେ ମହାପ୍ରଭୁଙ୍କ ବେଶ ହୋଇଥିଲା। ଏହି ସ୍ମୃତିରେ ମହାପ୍ରଭୁଙ୍କ ଏହି ବେଶ ହେଉଛି। ସମସ୍ତ ବେଶରେ ମହାପ୍ରଭୁଙ୍କ ବେଶ ଓ ଲାଗିର ବ୍ୟବସ୍ଥା ଥିବାବେଳେ କେବଳ ପଦ୍ମବେଶରେ ମହାପ୍ରଭୁ ପହୁଡ଼ ଯାଇଥାନ୍ତି। ତେଣୁ ପରଦିନ ସକାଳେ ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନୁଷ ଲୀଳା। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏଇ ମାନବ ଲୀଳାରେ ଭକ୍ତର ଆବେଗକୁ ବୁଝିପାରିଥିଲେ। ସେଥିପାଇଁ ମନୋହର ଦାସଙ୍କର ସ୍ମୃତିରେ, ଏକ ଭକ୍ତର ସ୍ମୃତିରେ ମହାପ୍ରଭୁ ଆଜି ହେଉଛନ୍ତି ପଦ୍ମବେଶ। ଯେତେବେଳେ କୁହାଯାଇଛି ଅମାବାସ୍ୟାରୁ ପଞ୍ଚମୀ, ଶ୍ରୀପଞ୍ଚମୀ ଭିତରେ ଯେତେବେଳେ ଶନିବାର କିମ୍ବା ବୁଧବାର ପଡ଼ିଲେ ମହାପ୍ରଭୁଙ୍କର ଏଇ ଦିବ୍ୟାତି ଦିବ୍ୟ ବେଶ, ଯାଇକି ପଦ୍ମ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଯେହେତୁ ଆଜି ବୁଧବାର, ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବା ସରି ସାରିଲା ପରେ, ଚନ୍ଦନ ଲାଗି ହେଇସାରିଲା ପରେ ମହାପ୍ରଭୁ କ'ଣ ହେଇଥିବ ନା ବଡ଼ ଛତା ମଠ ତରଫରୁ ଯେଉଁ ଦିଆଯାଇଛି ସେଇ ପଦ୍ମ, ଯେ କି ସୁଲ ଜମ୍ବୁରାରେ ପ୍ରସ୍ତୁତ ହୋଇ ପଦ୍ମ ମହାପ୍ରଭୁଙ୍କ ଦେହରେ ଲାଗିବ। ଦେହରେ ଲାଗି ସାରିଲା ପରେ ସେଠାରେ ମଧ୍ୟ ଅମ୍ବାଲୁ ଆଉ କ୍ଷୀରି ମଧ୍ୟ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ଏଇ ଦିବ୍ୟାତି ଦିବ୍ୟ ଦର୍ଶନ ଆଜି କରିବେ। ଯିଏ ବି ମଧ୍ୟ ନ କରିପାରିବେ, କାଲି ସକାଳେ ମଧ୍ୟ ମହାପ୍ରଭୁ ଥାନ୍ତି। ଯେ ପର୍ଯ୍ୟନ୍ତ ଅବକାଶ ନୀତି ନ ହୋଇଛି, ତା ପୂର୍ବରୁ ମହାପ୍ରଭୁଙ୍କର ମଇଲମ ହୋଇନଥାଏ। ସେଇ ମଇଲମ ହେବା ପୂର୍ବରୁ ମଧ୍ୟ ମହାପ୍ରଭୁ ମଙ୍ଗଳ ଆଳତୀରେ ଦର୍ଶନ ଦେବେ। ଦର୍ଶନ ଦେଇ ସାରିଲା ପରେ ଅନ୍ୟାନ୍ୟ ଦେଇକି କୁହାଯାଇଛି, ମହାପ୍ରଭୁଙ୍କୁ ଏଇ ଯିଏ ବେଶରେ ଦର୍ଶନ କରିଥାନ୍ତି, ତାଙ୍କର ସମସ୍ତ ପ୍ରକାର ଦୁର୍ଗୁଣକୁ ନାଶ କରିଦିଅନ୍ତି ମହାପ୍ରଭୁ।